ବ୍ରେସଲେଟ୍ ଆମ ଜୀବନକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ତ ସୂର୍ଯ୍ୟଙ୍କର ଯଦି ଷ୍ଟୋନ୍ ଦିଆଯାଇଛି, କୌଣସି କାରଣବଶତଃ ଆପଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହାନ୍ତି, ସୂର୍ଯ୍ୟଙ୍କ ପାଇଁ ରୁବି କିମ୍ବା ଗାର୍ନେଟ୍ ପିନ୍ଧି ପାରୁନାହାନ୍ତି, ତ ଗାର୍ନେଟ୍ର ଆପଣଙ୍କୁ ମିଳିଯିବ ବ୍ରେସଲେଟ୍। ବହୁତ ଲୋକ ତ ବିଶ୍ୱାସ ହିଁ କରନ୍ତିନି ଏଷ୍ଟ୍ରୋଲୋଜି। ଏଷ୍ଟ୍ରୋଲୋଜି ଛାଡ଼ି ଦିଅନ୍ତୁ, ଭଗବାନ ଠାକୁରଙ୍କ ଉପରେ ବି ବିଶ୍ୱାସ କରନ୍ତିନି, ଏଇ ପଥରଟା ବୋଲି କହନ୍ତି। କର୍ମ କରିବେ, ତାର ଯଦି ରେଜଲ୍ଟ ଆପଣଙ୍କୁ ଟିକେ ମିଳୁନାହିଁ, ଆପଣଙ୍କର ବିଭିନ୍ନ କାରଣରୁ ପଇସା ଖର୍ଚ୍ଚ ହେଇଯାଉଛି, ସେସବୁ ଜିନିଷକୁ ନେଇକି ଆମେ ତାର ସଲ୍ୟୁସନ୍ ଦେଇପାରିବା।
ଆମେ ସମସ୍ତେ ବ୍ରେସଲେଟ୍ ପିନ୍ଧିବାକୁ ଭଲ ପାଆନ୍ତି। କିଏ ନା କିଏ ହାତରେ ଗୋଟେ ବ୍ରେସଲେଟ୍ ପିନ୍ଧିଥାଏ। ହେଲେ ବ୍ରେସଲେଟ୍ ଆମେ କେଉଁଠୁ କିଣିବା ଆଉ ବ୍ରେସଲେଟ୍ ପିନ୍ଧିଲେ ଆମର ଶରୀର ଉପରେ କେତେ ପ୍ରଭାବ ପଡ଼େ, ଆମ ଜୀବନ ଉପରେ କେତେ ପ୍ରଭାବ ପଡ଼େ, ସେସବୁ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର, ଟାରୋ କାର୍ଡ଼ ରିଡର ପ୍ରିୟଙ୍କା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଭଲ ଅଛନ୍ତି ମ୍ୟାଡ଼ାମ୍? ଗୋଟେ ପ୍ରଶ୍ନ ଥିଲା ଦର୍ଶକଙ୍କର, ବ୍ରେସଲେଟ୍ ଆମ ଜୀବନକୁ କିପରି ପ୍ରଭାବିତ କରିଥାଏ?
ବ୍ରେସଲେଟ୍ ଆମ ଜୀବନକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ଯେମିତିକି ଆମର ଜୀବନରେ ସବୁ ଗ୍ରହ, ସବୁ ନକ୍ଷତ୍ରଙ୍କର ପ୍ରଭାବ ରହିଥାଏ ଆଉ ତାକୁ ନେଇ ଆମ ଜୀବନରେ ସଫଳତା, ବିଫଳତା, ପ୍ରୋବ୍ଲେମ୍, ସଲ୍ୟୁସନ୍ ଏସବୁ ଜିନିଷ ବି ଡିପେଣ୍ଡ କରିଥାଏ। ତ ସେମିତି ପ୍ରତି ଗ୍ରହର ଆମେ ବ୍ରେସଲେଟ୍ ରଖିଛୁ। ବ୍ରେସଲେଟ୍ ପିନ୍ଧିବା ଦ୍ୱାରା ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ସଲ୍ଭ ହେବ।
ମ୍ୟାମ୍, କେଉଁ କେଉଁ ଗ୍ରହର କ'ଣ କ'ଣ ବ୍ରେସଲେଟ୍ ଅଛି ଦେଖି?
ଆଜ୍ଞା, ଯେମିତିକି ଆମେ ଦେଖିପାରିବା, ଷ୍ଟାର୍ଟ କରିବା ଫାଷ୍ଟ ସୂର୍ଯ୍ୟ। ସୂର୍ଯ୍ୟ ଆମର ହେଉଛନ୍ତି ପିତା। ଯେତିକି ଗ୍ରହ ଅଛନ୍ତି, ସେମାନଙ୍କ ଭିତରେ ପିତାଙ୍କୁ ସୂର୍ଯ୍ୟ କୁହାଯାଏ। ତ ଇଏ ହେଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଜବ୍ର ମଧ୍ୟ କାରକ। ତ ସୂର୍ଯ୍ୟଙ୍କର ଯଦି ଷ୍ଟୋନ୍ ଦିଆଯାଇଛି, କୌଣସି କାରଣବଶତଃ ଆପଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହାନ୍ତି, ସୂର୍ଯ୍ୟଙ୍କ ପାଇଁ ରୁବି କିମ୍ବା ଗାର୍ନେଟ୍ ପିନ୍ଧି ପାରୁନାହାନ୍ତି, ତ ଗାର୍ନେଟ୍ର ଆପଣଙ୍କୁ ମିଳିଯିବ ବ୍ରେସଲେଟ୍। ଠିକ୍ ସେମିତି ରୋଡ଼ୋନାଇଟ୍, ରୋଡ଼ୋକ୍ରୋସାଇଟ୍, ଏଗୁଡ଼ାକ, ସନ୍ ସିତାରା, ଏସବୁ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି।
ଆଉ କ'ଣ ଆପଣଙ୍କ ପାଖରେ ଅଛି?
ଠିକ୍ ସେମିତି ବୁଧ। ବୁଧଙ୍କର ଆପଣ ଯେମିତିକି ବୁଧଙ୍କୁ ରାଜକୁମାର ବୋଲି କୁହାଯାଇଛି, ତ ବୁଧଙ୍କର ଆପଣ ଯଦି ପାନ୍ନା ପିନ୍ଧି ପାରୁନାହାନ୍ତି, ପେରିଡଟ୍ ପିନ୍ଧି ପାରୁନାହାନ୍ତି, ଓନେକ୍ସ ପିନ୍ଧି ପାରୁନାହାନ୍ତି, ତ ସବୁଠୁ କମ୍ ଦାମରେ ଆଭେଲେବୁଲ୍ ହେବ ଆପଣଙ୍କୁ ଓନେକ୍ସର ବ୍ରେସଲେଟ୍। ତା ସହିତ ଆପଣଙ୍କୁ ଗ୍ରୀନ୍ ଏଭେଞ୍ଚୁରିନ୍ ମିଳିଯିବ। ଠିକ୍ ସେମିତି ବୃହସ୍ପତି। ବୃହସ୍ପତି ଯଦି ଆପଣଙ୍କର ଭଲ ଅଛନ୍ତି, ଯଦି ଲେଡ଼ିଜ୍ ମାନଙ୍କର ବୃହସ୍ପତି ଭଲ ଅଛି, ତ ହଜବେଣ୍ଡ ସହିତ ରିଲେସନସିପ୍ ବହୁତ ଭଲ ହେବ। ବୃହସ୍ପତି ବହୁତ ଜିନିଷକୁ ଆମର କଣ୍ଟ୍ରୋଲ କରନ୍ତି। ଇଏ ହେଉଛନ୍ତି ଦେବତାଙ୍କର ଗୁରୁ। ତ ଆପଣଙ୍କର ବୃହସ୍ପତି ପାଇଁ ଦିଆଯାଏ ପୋଖରାଜ, ୟେଲୋ ସାଫାୟାର। ୟେଲୋ ସାଫାୟାର ପିନ୍ଧିପାରିବେନି, ୟେଲୋ ଟୋପାଜ ପିନ୍ଧିପାରିବେନି, ୟେଲୋ ସିଟ୍ରିନ୍ ପିନ୍ଧିପାରିବେନି, ତ ଆପଣଙ୍କର ଆସିଯାଉଛି ୟେଲୋ ସିଟ୍ରିନ୍ର ବ୍ରେସଲେଟ୍। ୟେଲୋ ସିଟ୍ରିନ୍ର ବ୍ରେସଲେଟ୍ ଆପଣ କଲର୍ ଦେଖିକି ହିଁ ଜାଣିପାରୁଥିବେ, ଏଇଟା ବୃହସ୍ପତିଙ୍କ ପାଇଁ ଆସୁଛି। ଠିକ୍ ସେମିତି ଆପଣଙ୍କର ଆସିବ ମଙ୍ଗଳ। ମଙ୍ଗଳ ପାଇଁ ଆପଣଙ୍କର ଆସିବ ରେଡ୍ କର୍ନେଲିଆନ୍। ରେଡ୍ କର୍ନେଲିଆନ୍ ଆପଣ ପିନ୍ଧିପାରିବେ। ଶନିଙ୍କ ପାଇଁ ଆପଣଙ୍କର ଆସୁଛି ଲେପିସ୍ ଲାଜୁଲି ଆସୁଛି। ଏଇଟା ହେଉଛି ଲେପିସ୍ ଲାଜୁଲି ଆଉ ଇଏ ହେଉଛି ଆପଣଙ୍କର ଏମେଥିଷ୍ଟ। ତ ଏ ଦୁଇଟା ଭିତରୁ କେଉଁଟା ବି ପିନ୍ଧିପାରିବେ। ଏମେଥିଷ୍ଟଟା ବହୁତ ଜାଗାରେ ଆପଣଙ୍କୁ ନଜରରୁ ବି ପ୍ରୋଟେକ୍ସନ୍ କରାଏ, ତ ସେଥିପାଇଁ ୟାକୁ ବି ପିନ୍ଧିପାରିବେ। ଠିକ୍ ସେମିତି ରାହୁ, କେତୁ ସବୁ ଜିନିଷ ପାଇଁ କ୍ୟାଟ୍ସାଇ ବଗେରା ଆସୁଛି। ସବୁ ଗୁଡ଼ାକ ତ ଏଠି ଦେଖେଇବା ପସିବୁଲ୍ ନୁହଁ। ମୁଁ କିଛି ବ୍ରେସଲେଟ୍ସ ଆପଣଙ୍କୁ ଦେଖାଉଛି। ଯେମିତି ଆପଣଙ୍କୁ ବହୁତ ଅଧିକ ନଜର ଲାଗୁଛି, ନଜରରୁ ଆପଣ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ଆପଣଙ୍କର ବଜେଟ୍ ବି ବହୁତ କମ୍ ଅଛି, ତ ଆପଣ ସେଇଠି ଟ୍ରିପଲ୍ ପ୍ରୋଟେକ୍ସନ୍ ପିନ୍ଧିପାରିବେ। ଟ୍ରିପଲ୍ ପ୍ରୋଟେକ୍ସନ୍ ଆପଣଙ୍କୁ ନଜରରୁ ମୁକ୍ତି ଦେବ। କିଛି ଜାଗାରେ ଷ୍ଟୁଡେଣ୍ଟସ୍ ବହୁତ ଘବରେଇ ଯାଆନ୍ତି, ଆମେ ଏକ୍ଜାମ୍ ଦେବାକୁ ଯିବା କିନ୍ତୁ ଲେଖିଲା ବେଳକୁ ନର୍ଭସ୍ ହେଇଯିବା। ତ ସେଇ ସମୟରେ ଆପଣଙ୍କୁ ବହୁତ ଭଲ କାମ କରିବ ଟାଇଗର ସାଇ। ଟାଇଗର ସାଇ ଆପଣଙ୍କର ଷ୍ଟ୍ରେନ୍ଥକୁ ବଢ଼େଇବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବଢ଼େଇବ। ତ ଟାଇଗର ସାଇ ଆପଣ ଆରାମରେ ପିନ୍ଧିପାରିବେ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ୟାକୁ ଆପଣ ପରଚେଜ୍ କରିପାରିବେ। ଠିକ୍ ସେମିତି ଆପଣଙ୍କର ମନି ରିଲେଟେଡ଼୍ ଇସ୍ୟୁଜ୍ ହେଉଛି, ତ ପାଇରାଇଟ୍ ଆପଣ ପିନ୍ଧିପାରିବେ। ପାଇରାଇଟ୍ ଦୁଇ ପ୍ରକାରର ଆସୁଛି। ଗୋଟେ ହେଉଛି ଇଣ୍ଡିଆନ୍ ପାଇରାଇଟ୍ରୁ ତିଆରି ହେଉଛି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ପାଇରାଇଟ୍। ଦୁଇଟା ଭିତରୁ ଆପଣ ଯେକୌଣସିଟା ମନି ଆଟ୍ରାକ୍ସନ୍ ପାଇଁ ପିନ୍ଧିପାରିବେ। ମନି, ପ୍ରସ୍ପରିଟି, ଆହୁରି ଆଗକୁ ବଢ଼ିବା, ସକ୍ସେସ୍ ହେବା, ଏସବୁ ଜିନିଷ ଯଦି ଚାହୁଁଛନ୍ତି, ତା ପାଇଁ ଆସୁଛି ମନି ମ୍ୟାଗ୍ନେଟ୍। ମୋର ହାଇ ସେଲିଂ ପ୍ରଡ଼କ୍ଟ ଅଛି, କାହିଁକିନା ଆଜିକାଲିର ଲାଇଫ୍ରେ ସମସ୍ତଙ୍କୁ ପଇସାର ନିହାତି ଜରୁରୀ ଅଛି। ତ ପଇସାକୁ ଆଟ୍ରାକ୍ଟ, ମୁଁ ଏମିତି କହୁନି ଯେ ଆପଣ ୟାକୁ ପିନ୍ଧିବେ, ରାତାରାତି ଆପଣ କୋଟିପତି ହେଇଯିବେ। ସେମିତି କେବେ ହୁଏନି। କର୍ମ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କର୍ମ କରିବା ସହିତ ଆପଣଙ୍କର ପଇସାଟା ଯେଉଁ ଆସୁଛି, ତାକୁ ଟିକେ ଠେରାବ କରିବା ପାଇଁ, ରଖିବା ପାଇଁ, ବହୁତ ଅନ୍ନେସେସରି ଖର୍ଚ୍ଚକୁ ବନ୍ଦ କରିବା ପାଇଁ ଆଉ ଲକ୍ଷ୍ମୀଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ ମନି ମ୍ୟାଗ୍ନେଟ୍ ଆପଣ ପିନ୍ଧିପାରିବେ। ଏଇଟା ହେଉଛି ମନି ମ୍ୟାଗ୍ନେଟ୍। ସେମିତି ଆପଣଙ୍କ ପାଖରେ ବହୁତ ପଇସା ଅଛି କିନ୍ତୁ ଭଲ ପାଇବା ନାହିଁ, ତ ଆପଣଙ୍କର ବାହା ହେଇଛନ୍ତି, ଲଭ୍ ରିଲେସନସିପ୍ରେ ଆପଣଙ୍କର ଭଲ ନାହିଁ, ବାପା ମା ସହିତ ରିଲେସନସିପ୍ ଭଲ ନାହିଁ, ତ ସେଇ ଜାଗାରେ ଆପଣ ପିନ୍ଧିପାରିବେ ରୋଜ୍ କ୍ୱାର୍ଜ।
ରୋଜ୍ କ୍ୱାର୍ଟଜ କାହାକୁ ଗିଫ୍ଟ ବି କରିପାରିବେ, କାହିଁକି ନା ଏଇଟା ଆପଣଙ୍କୁ କୌଣସି ରାଶି ନକ୍ଷତ୍ର ଦେଖିକି ପିନ୍ଧିବାର କିଛି ଆବଶ୍ୟକତା ନାହିଁ। ମନି ମ୍ୟାଗ୍ନେଟ୍ ବି ଆପଣଙ୍କୁ ରାଶି ନକ୍ଷତ୍ର ଦେଖିକି ପିନ୍ଧିବାର ନାହିଁ। ସେମିତି ଆପଣଙ୍କ ଟାଇଗର୍ସ I ବି ସେମିତି କିଛି ନାହିଁ, ଗିଫ୍ଟିଂ କରିପାରିବେ। ଟ୍ରିପଲ୍ I ବି ଆପଣ ଗିଫ୍ଟିଂ କରିପାରିବେ। ଆମେ ଆସିବା ଶୁକ୍ର। ଶୁକ୍ର ସବୁବେଳେ ଲକ୍ଜରୀକୁ ରିପ୍ରେଜେଣ୍ଟ କରନ୍ତି। ଲକ୍ଜରୀ ଆଣ୍ଡ କମ୍ଫର୍ଟକୁ ଆପଣଙ୍କୁ ଆହୁରି ଭଲ କରିବାର ଅଛି, ମନି ଆଟ୍ରାକ୍ସନ୍କୁ ବଢ଼ାଇବାର ଅଛି। ସ୍ପେସିଫିକାଲି ଆପଣଙ୍କର ମନି ଆଟ୍ରାକ୍ସନ୍ ଆଣ୍ଡ ଲକ୍ଜରୀ ମାନେ ଆପଣଙ୍କର ଆସିଯିବ clear crystal. Clear crystal bracelet ଆପଣ ପିନ୍ଧିପାରିବେ ଆଉ ସବୁଗୁଡ଼ାକ ବହୁତ କମ୍ ପ୍ରାଇସ୍ରେ ଆଭେଲେବଲ୍ ଅଛି। ଚନ୍ଦ୍ର, ପିଲାମାନେ ପାଠ ପଢ଼ୁନାହାନ୍ତି, ମନେ ରହୁନାହିଁ, ତାଙ୍କର କନସେନ୍ଟ୍ରେସନ୍ ପାୱାର ରହୁନାହିଁ ମାନେ ମଧ୍ୟ ଆପଣ ଚନ୍ଦ୍ରଙ୍କ ପାଇଁ, ମୁନ୍ଙ୍କ ପାଇଁ ଦେଇପାରିବେ, କାହିଁକିନା ମୁନ୍ ଯାହାର ଖରାପ ଥିବ ସେ ଟିକେ ବିଚଳିତ ହୁଅନ୍ତି, ତ ଆପଣ ମୁନ୍ ବ୍ରେସଲେଟ୍ ତାଙ୍କୁ ପିନ୍ଧେଇ ପାରିବେ।
ପ୍ରଶ୍ନ, ଦର୍ଶକ କହୁଛନ୍ତି, ମ୍ୟାମ୍, ମୋ ଜୀବନରେ 7.5 ଶନି ଚାଲିଛି, ମୁଁ କ'ଣ ପିନ୍ଧିବି?
ସେଇଠି ଆପଣ ପିନ୍ଧିପାରିବେ ଶନିଙ୍କର ଷ୍ଟୋନ୍। ଶନିଙ୍କର ଷ୍ଟୋନ୍ ପିନ୍ଧିପାରିବେ ଆପଣ। ପ୍ରଥମରେ ତ ଜାତକ ଦେଖାନ୍ତୁ, ଜାତକ ପାଇଁ ପର୍ଟିକୁଲାର ଆପଣ ଉପାୟ କରିପାରିବେ। କିନ୍ତୁ ଏଗୁଡ଼ାକ ଯେହେତୁ ସେମି ପ୍ରିସିୟସ୍ ଷ୍ଟୋନ୍ରେ ତିଆରି ହେଇଛି, ଆପଣ ପିନ୍ଧିପାରିବେ। ଏଇଟା ହେଉଛି ଆପଣଙ୍କର ଲ୍ୟାପିସ୍ ଲାଜୁଲି, ଯେଉଁଟାକି ଶନିଙ୍କ ପାଇଁ ପିନ୍ଧାଯାଏ।
ଆପଣଙ୍କର ସୋସିଆଲ ମିଡ଼ିଆରେ ଅନେକ ପ୍ରଶଂସକ ଅଛନ୍ତି, ଆପଣଙ୍କୁ ଅନେକ ବି ଲୋକ ଭଲ ପାଆନ୍ତି, କିନ୍ତୁ ତାଙ୍କର ସେଠି କମେଣ୍ଟ ବକ୍ସରେ ଗୋଟେ ପ୍ରଶ୍ନ, ମ୍ୟାଡ଼ାମ୍, ଆମେ କ'ଣ ବ୍ରେସଲେଟ୍ ପିନ୍ଧିବା ନିହାତି ଜରୁରୀ କି ଆମ ଜୀବନ?
ସେମିତି ଦେଖିବାକୁ ଗଲେ ତ କିଛି ମଧ୍ୟ ଜରୁରୀ ନାହିଁ। ଯଦି ଏମିତି ଦେଖିବାକୁ ଯିବା, ବହୁତ ଲୋକ ତ ବିଶ୍ୱାସ ହିଁ କରନ୍ତିନି ଏଷ୍ଟ୍ରୋଲୋଜି। ଏଷ୍ଟ୍ରୋଲୋଜି ଛାଡ଼ି ଦିଅନ୍ତୁ, ଭଗବାନ ଠାକୁରଙ୍କ ଉପରେ ବି ବିଶ୍ୱାସ କରନ୍ତିନି, ଏଇ ପଥରଟା ବୋଲି କହନ୍ତି। ସେମିତି ଆମେ କାହାକୁ ବାଧ୍ୟ କରିପାରିବାନି। ଗୋଟେ ଜିନିଷ ଅଛି ଏଷ୍ଟ୍ରୋଲୋଜି, ଆମେ ଏଷ୍ଟ୍ରୋଲୋଜି ପାଠ ପଢ଼ିଛୁ, ସେଥିରେ ଆମେ ଯେଉଁ ଗ୍ରହ ନକ୍ଷତ୍ରଙ୍କର ପ୍ରୋବ୍ଲେମ୍ ଦେଖୁଛୁ, ଯେମିତି ଆପଣ ଗୋଟେ ଡକ୍ଟର ପାଖକୁ ଗଲେ ଆପଣଙ୍କୁ ସେ ଡାଇଗ୍ନୋସ୍ କରିବ, ଡାଇଗ୍ନୋସ୍ କଲା ପରେ ଆପଣଙ୍କୁ ମେଡ଼ିସିନ୍ସ ଦେବେ। ଠିକ୍ ସେମିତି ଏଷ୍ଟ୍ରୋଲୋଜର ପାଖକୁ ଗଲେ ସେ ଜାତକ ଦେଖିବେ, ଜାତକ ଦେଖିଲା ପରେ ଆପଣଙ୍କର କେଉଁ ଗ୍ରହର ପ୍ରୋବ୍ଲେମ୍ ଅଛି ତାକୁ ନେଇକି ମେଡ଼ିସିନ ଦେବେ। ଆମର ମେଡ଼ିସିନ ମାନେ କ'ଣ? ଷ୍ଟୋନ୍ ହେଇଗଲା, ଯନ୍ତ୍ର ହେଇଗଲା, ମନ୍ତ୍ର ହେଇଗଲା, ଏଇସବୁ ମାଧ୍ୟମରେ ଆମେ ସଲ୍ୟୁସନ୍ କରୁ। ତ ସେଇ ସଲ୍ୟୁସନ୍ ମଧ୍ୟରୁ ଗୋଟିଏ ହେଉଛି ବ୍ରେସଲେଟ୍।
ଆଉ କିଛି ଷ୍ଟୁଡେଣ୍ଟସ୍ ବି ଆମକୁ କମେଣ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ଆମ ପାଖରେ ସେତିକି ପଇସା ନାହିଁ, ହଜାର ହଜାର ପଇସା ନାହିଁ, ଆମେ ଆପଣଙ୍କ ପାଖରୁ ବ୍ରେସଲେଟ୍ ନେଇପାରିବୁ। ତାଙ୍କ ପାଇଁ କିଛି ଅଲଗା ଉପାୟ ହେଇପାରିବ କି?
ତାଙ୍କ ପାଇଁ ବହୁତ ସାରା ଅଲଗା ଉପାୟ ଅଛି। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପର୍ଟିକୁଲାରଲି ଏଜୁକେସନ୍ ରିଲେଟେଡ୍ ଡିଟେଲ୍ ଦେଖେଇବି ଆଜ୍ଞା।
ଆଉ ଯେଉଁମାନେ ଅଲଗା କଥା ବି କହିବା, ଅଲଗା ଲୋକ ବି ଅଛନ୍ତି, ଗରିବ ଧରଣର ଲୋକ ବି ଅଛନ୍ତି, ସେମାନେ ବ୍ରେସଲେଟ୍ ଉପଯୋଗୀ ନେଇପାରିବେନି, ସେମାନେ କ'ଣ କରିପାରିବେ ଅଲଗା?
ସେମାନଙ୍କ ପାଇଁ ଚେରମୂଳିର ଜିନିଷ ଅଛି, କିନ୍ତୁ ମୁଁ କହିବି ବ୍ରେସଲେଟ୍ ପିନ୍ଧନ୍ତୁ ବୋଲି, କାହିଁକିନା ଗୋଟେ 200, 250, 300 ଟଙ୍କା ତ ଆଜିକାଲି ସମସ୍ତେ ଏଫୋର୍ଡ଼ କରିପାରିବେ। ଆମ ପାଖରେ 200, 250, ମାନେ 200ରୁ ବି ବିଲୋ ଆମ ପାଖରେ ବ୍ରେସଲେଟ୍ ଆଭେଲେବୁଲ୍ ଅଛି, ତ ସେତିକି ତ ଆପଣ ଏଫୋର୍ଡ଼ କରିପାରିବେ।
ଆପଣଙ୍କ ପାଖରୁ ବ୍ରେସଲେଟ୍ ନେଲା, ସେ କର୍ମ କରିବନି, ତାକୁ ଫଳ ମିଳିବ?
ବିଲକୁଲ ମିଳିବନି ନା। ଆପଣ କହିବେ ମୁଁ ଧୀରେ ଘରେ ଶୋଇବି, କିନ୍ତୁ ମୋ ପାଖକୁ ହଜାର ହଜାର ଟଙ୍କା ଆସିବ, ସେମିତି କ'ଣ ପସିବୁଲ୍? ବିଲକୁଲ ବି ପସିବୁଲ୍ ନୁହଁ। ଆପଣ ମଣିଷ ଜନ୍ମ ପାଇଛନ୍ତି ମାନେ ଆପଣ କର୍ମ କରିବାକୁ ବାଉଣ୍ଡ। କର୍ମ କରିବେ, ତାର ଯଦି ରେଜଲ୍ଟ ଆପଣଙ୍କୁ ଟିକେ ମିଳୁନାହିଁ, କିମ୍ବା ଆପଣ ଏତେ ଖଟୁଛନ୍ତି, ଦିନ ରାତି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ପଇସା ଆସୁଛି, ପଇସା ରହୁନି, ଆପଣଙ୍କର ଅଯଥାରେ ଖର୍ଚ୍ଚ ହେଉଛି, ରୋଗ ବ୍ୟାଧି ହେଉଛି, ଆପଣଙ୍କର ବିଭିନ୍ନ କାରଣରୁ ପଇସା ଖର୍ଚ୍ଚ ହେଇଯାଉଛି, ସେସବୁ ଜିନିଷକୁ ନେଇକି ଆମେ ତାର ସଲ୍ୟୁସନ୍ ଦେଇପାରିବା। କିନ୍ତୁ କର୍ମ କରିବେନି ଆଉ ଘରେ ବସିକି କୋଟିପତି ହେବେ। ଜଣେ ମୋତେ ଲେଖିଥିଲେ, ମୁଁ ମ୍ୟାଡ଼ାମ୍ କାମ କରିବିନି, କିନ୍ତୁ ମୋତେ ଆଇଏଏସ୍ ଅଫିସର ହେବାର ଅଛି। Is it possible? No.
ନିଶ୍ଚୟ ମ୍ୟାଡ଼ାମ୍, ଆମ ସହିତ କଥା ହେଇଥିବାରୁ, ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ବି ଆସନ୍ତୁ ମ୍ୟାଡ଼ାମଙ୍କ ପାଖକୁ ଆପଣଙ୍କର ସମସ୍ୟା ନେଇ, ମ୍ୟାଡ଼ାମ୍ ନିଶ୍ଚିନ୍ତ ଭାବରେ ତାର ସମାଧାନ କରିବେ। ଆଉ ମ୍ୟାଡ଼ାମଙ୍କ ଆଡ୍ରେସ୍, ନମ୍ବର ମୁଁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କୁ ଦେଇଦେବି, ଆପଣ ବି ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଣ୍ଟାକ୍ଟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍। ଓକେ।